ସାହିତ୍ୟ ପାଇଁ ନୋବେଲ ପୁରସ୍କାର ଘୋଷଣା। ଫ୍ରେଞ୍ଚ ଅଥର ଏନି ଏନକ୍ସଙ୍କୁ 2022 ପାଇଁ ନୋବେଲ ପୁରସ୍କାର ଘୋଷଣା। ଏନିଙ୍କ ଲିଖିତ କରେଜ ଏଣ୍ଡ କ୍ଲିନିକାଲ ଏକ୍ୟୁଟି ପାଇଁ ନୋବେଲ ପୁରସ୍କାର ଘୋଷଣା। ସ୍ତ୍ରୀ ଓ ଶିଶୁଙ୍କ ଭରଣ ପୋଷଣ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସକ୍ଷମ ସ୍ୱାମୀ ଯେକୌଣସି ପରିସ୍ଥିତିରେ ମଧ୍ୟ ପରିବାର ପୋଷିବାକୁ ବାଧ୍ୟ। ଶାରୀରିକ ପରିଶ୍ରମ କରି ସ୍ତ୍ରୀ ପିଲାଙ୍କ ଆବଶ୍ୟକତା ପୂରଣ କରିବାକୁ କହିଲେ କୋର୍ଟ। ଧାମନଗର ପାଇଁ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ବିଜେପି, ସୂଚନା ଦେଲେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। କହିଲେ, ଧାମନଗରରେ ବିଜେପି ସ୍ଥିତି ବହୁତ ଭଲ, ବିଜୟୀ ହେବୁ। ପୂର୍ବ ଭୋଟ ବ୍ୟବଧାନରୁ ଅଧିକ ଭୋଟରେ ଜିତିବୁ। ଦଳ ପାଖରେ ପ୍ରାର୍ଥୀ ଓ ସାଂଗଠନିକ ସ୍ଥିତି ନେଇ ସମସ୍ୟା ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଲୁଣ ବୟାନକୁ ନେଇ ତେଜୁଛି ରାଜନୀତି। କଂଗ୍ରେସ ନେତା ଉଦିତ ରାଜଙ୍କ ଟ୍ୱିଟ୍କୁ ନେଇ ବିଜେପିର ପାଲଟା ଜବାବ। ଉଦିତ ରାଜ ଯେଉଁଭଳି ଶବ୍ଦର ବ୍ୟବହାର କରିଛନ୍ତି, ତାହା ତାଙ୍କର ଆଦିବାସୀ ବିରୋଧୀ ମନୋଭାବକୁ ଦର୍ଶାଉଛି ବୋଲି କହିଲା ବିଜେପି। ଆଜି ମା ଦୁର୍ଗାଙ୍କ ଭସାଣି ଉତ୍ସବ। ଲଗାଣ ବର୍ଷା ଯୋଗୁଁ ପୁରୀ ସିଂହଦ୍ୱାର ସମ୍ମୁଖରେ ଆଜି ହେବାକୁ ଥିବା ଦେବସଭା ଓ ଭସାଣି ଉତ୍ସବ ସ୍ଥଗିତ। ଆସନ୍ତାକାଲି ପାଗ ଅନୁକୂଳ ହେଲେ ଆୟୋଜନ ହେବ ଭସାଣି, ଶ୍ରୀକ୍ଷେତ୍ର ପୂଜା କମିଟି ପକ୍ଷରୁ ସୂଚନା।